ଆରମ୍ଭ କରିବା ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, ପ୍ରତ୍ୟେକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଦତ୍ତ ଶବ୍ଦ ପ୍ରଦତ୍ତ ଶବ୍ଦ ପୟୋଧି, ସାଗର, ବାରିଧି। ତଟିନୀର ପ୍ରତିଶବ୍ଦ ହେବ ସରିତ, ନିମଗ୍ନ। ସମୀରର ପ୍ରତିଶବ୍ଦ ସମୀରଣ, ବାୟୁ। ଭୂଧରର ପ୍ରତିଶବ୍ଦ ଶୈଳ, ଶୈଳ, ଗିରି। ଉଟଜର ପ୍ରତିଶବ୍ଦ କୁଟୀର, କୁଟିଆ। ଅରିର ପ୍ରତିଶବ୍ଦ ଶତ୍ରୁ, ବୈରୀ। 2 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ପ୍ରଦତ୍ତ ଶବ୍ଦ ଶୁଭ୍ର, କୃଷ୍ଣ, ଘନ, ପତଳା, ସୁନ୍ଦର, କୁତ୍ସିତ, ପବିତ୍ର, ଅପବିତ୍ର, ପୁଣ୍ୟ, ପାପ, ଦର୍ପିତ, ଭୀରୁ। ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଶବ୍ଦ ଦେଇଛି ବିଧୌତ, ମହୋଦଧି ଶଙ୍ଖ କ୍ଷେତ୍ରରେ ପାଦ ବିଧୌତ କରୁଛି। ରାଜିତ ସରି ଶୋଭିତ, ତାଳ ତମାଳ ବୃକ୍ଷରାଜି ଦ୍ୱାରା ଚିଲିକା କୂଳ ସୁଶୋଭିତ ବା ଶୋଭିତ। ରାଜିତ, କପିଳାସ ଚତୁଃପାର୍ଶ୍ୱ ବନାନୀରେ ରାଜିତ। କଲକଲ, ଝରଣା କଲକଲ ନାଦ ଦୂରକୁ ଶୁଣାଯାଉଛି। ଜ୍ଞାନ ବିଜ୍ଞାନ, ପୂର୍ବ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳ ପାରଦର୍ଶୀ ଲାଭ କରିଥିଲା। ଉଟଜ, ଯୋଗୀ ଋଷିମାନେ ବନଭୂମିରେ ଉଟଜ ମଧ୍ୟରେ ବାସ କରନ୍ତି। କଲକଲ ଭଳି ଆଉ ପାଞ୍ଚ ଗୋଟି ସ୍ୱାନ୍ୟାତ୍ମକ ଯୁଗ୍ମ ଶବ୍ଦ ଲେଖ। ଛଳ ଛଳ, ସେଇଭଳି ହେବ ଢଲ ଢଲ, ସେଇଭଳି ହେବ କୁଲୁ କୁଲୁ, କଁ କଁ, ଖିଲି ଖିଲି ଖିଲି, ସେମିତି ହେବ ଆଉ କ'ଣ। ନମ୍ବର 5, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳ ସାଜେ ଡ୍ୟାସ୍ ମନ ତରଙ୍ଗେ। ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଯୋଗୀ ଋଷିଗଣ ଉଟଜ ପବିତ୍ରା, ସୁନ୍ଦର ମନ୍ଦିର ଡ୍ୟାସ୍ ଦେଶା ମଣ୍ଡିତ ଦେଶା। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର ସୁର, ପୂତ ପୂତ, ଶାଲି ଶାଲି, ବଲି ବଲି, କୁଲ କୁଲ। ସୁର ସହର୍ଷ, ସୁର ଅର୍ଥ ହେଲା ଦେବତା, ସଦୀର୍ଘ ସଦୀର୍ଘଇର ଅର୍ଥ ହେଲା ବୀର, ବୀର ଅର୍ଥ ଶ୍ରେଷ୍ଠ। ପୂତର ପ୍ରତିଶବ୍ଦ ହେଲା ପବିତ୍ର। ସେହିପରି ଆଉ ଏକ ପୂତର ପ୍ରତିଶବ୍ଦ ହେଲା ପୁତ୍ର। ଶାଲିର ଶାଲି ଏକ ପ୍ରକାରର ଧାନ, ତେଣୁ ଶାଲିର ପ୍ରତିଶବ୍ଦ ହେଲା ଧାନ। ଶାଲି ପତ୍ନୀଙ୍କର ଭଉଣୀ। ବଲି ପ୍ରତିଶବ୍ଦ ହେଲା ତ୍ୟାଗ, ହତ୍ୟା। ବଲି ଆଉ ଗୋଟେ ବଲିର ହେଲା ବଳଦ। କୂଳ, ନଦୀ ବା ସମୁଦ୍ରର କୂଳ, ଆଉ କୂଳ ବଂଶ।